Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯାହାର ମେନ୍ସ ଏକ୍ଜାମିନେସନ୍ ଏବେ ରିସେଣ୍ଟଲି ଆମର ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 3 ତାରିଖ ଭିତରେ ହେଇଥିଲା। ସବୁ କୋଶ୍ଚିନ୍ ପେପର୍ ଆମେ ଆନାଲିସିସ୍ କରିବା, ତାପରେ ଆମେ କଟ୍ ଅଫ୍ ମାର୍କ ଗୋଟେ ପ୍ରେଡ଼ିକ୍ଟ କରିବା। ତ ପ୍ରଥମ କଣ୍ଡିସନ୍ ହେଲା, ଯେହେତୁ ମୁଁ ଏ ବର୍ଷ ଏକ୍ଜାମିନେସନ୍ ଦେଇନି, କାରଣ ଆପଣ ଜାଣିଥିବେ କି ଲାଷ୍ଟ ଇୟର୍ ମୋର ସିଲେକ୍ସନ୍ ହେଇଥିଲା, ଗ୍ରୁପ୍ ବି ସର୍ଭିସ୍ ମୋତେ ମିଳିଛି, ଓଡ଼ିଶା ଲେବର ସର୍ଭିସ୍। ଆଉ ତେଣୁକରି ମୁଁ ଏ ବର୍ଷ ଏକ୍ଜାମିନେସନ୍ ଦେଇନି। ତେଣୁକରି ଏଇ ଯେଉଁ ମୁଁ ଆନାଲିସିସ୍ଟା କରିବି, ହୁଏତ ଯେଉଁମାନେ ଏକ୍ଜାମିନେସନ୍ ଦେଇଛନ୍ତି ସେମାନଙ୍କର ଓପିନିଅନ୍ ସହିତ ମୋ ଓପିନିଅନ୍ ହୁଏତ ଡିଫର୍ କରିପାରେ ବା ସେମ୍ ହେଇନପାରେ। ତେଣୁ କରିକି ସେଇ ହିସାବରେ ଆପଣ ଭିଡ଼ିଓକୁ ଦେଖିବେ। ଯେହେତୁ ମୁଁ ଏକ୍ଜାମିନେସନ୍ ଦେଇନି, ତେଣୁକରି ମୋର ଗୋଟେ ଆଇଡ଼ିଆ ଅଲଗା ପ୍ରକାର ରହିବ, ଯେଉଁମାନେ ଏକ୍ଜାମ୍ ଦେଇକି ଆସିଛନ୍ତି ସେମାନଙ୍କର ଆଇଡ଼ିଆ ଅଲଗା ପ୍ରକାର ରହିବ। ତେଣୁକରି ମୁଁ ମୋର ପର୍ସନାଲ୍ ଓପିନିଅନ୍ଟାକୁ ସେୟାର କରୁଛି। ଏଇ ବର୍ଷ ଯେଉଁ ଏକ୍ଜାମିନେସନ୍ ହେଇଥିଲା, ସେ ଆମର OPSC କ'ଣ କରିଥିଲା? ନୂଆ ପାଟର୍ନରେ ଏକ୍ଜାମିନେସନ୍ କରୁଥିଲା। UPSC ପାଟର୍ନରେ କରିବ ବୋଲିକା ଯେଉଁଟା ନୋଟିସ୍ କରିଥିଲା କି ସିଲାବସ୍ ଚେଞ୍ଜ କରିଥିଲା ଏବଂ ଫାଷ୍ଟ ବ୍ୟାଚ୍ ବା ଫାଷ୍ଟ ପ୍ରଥମ ଥର ପାଇଁ UPSC ପାଟର୍ନରେ ଏକ୍ଜାମିନେସନ୍ ହେଇଥିଲା। ତ ପ୍ରଥମେ ଆମେ ଆନାଲିସିସ୍ କରିବା ପେପର୍ ସବୁ, ଇଚ୍ ବାଇ ଗୋଟେ ଗୋଟେ ପେପର୍ କରିକି ଆମେ ଆନାଲିସିସ୍ କରିବା। ପ୍ରଥମେ ଆମେ ଦେଖିବା ଓଡ଼ିଆ ପେପର୍। ଦେଖନ୍ତୁ, ଓଡ଼ିଆ ଇଂଲିଶ କମ୍ପଲସରି ପେପର୍ ଥିଲା, ଏବେ ମଧ୍ୟ କମ୍ପଲସରି ପେପର୍ ଅଛି, ବଟ୍ କମ୍ପଲସରି ପେପର୍ର ଯେଉଁ କ୍ୱାଲିଫାଇଂ ମାର୍କଟା କମିଯାଇଛି। ଆଗରୁ 33% ବା 30% ଥିଲା, ଏବେ ସେଇଟା 25% ହେଇଯାଇଛି, ଯାହାଫଳରେ କି ଆପଣଙ୍କୁ, ହଁ, ଆଉ ଗୋଟେ କଥା କ'ଣ ନା, ଆଗରୁ କମ୍ପଲସରି ପେପର୍ 300 ମାର୍କ ଥିଲା ଇଚ୍ ପେପର୍, ଏବେ 250 ମାର୍କ ଇଚ୍ ପେପର୍ ହେଇଯାଇଥିଲା ଏବଂ 25% ଇଚ୍ ପେପର୍ରେ ରଖିଲେ ଆପଣଙ୍କର ବାକି ସାତଟା ପେପର୍ ଚେକିଂ ହେବ। 25% ହେଲେ 62.5 ବା ଯେଉଁମାନଙ୍କର 63 ମାର୍କ ବା 62.5ରୁ ଅଧିକା, ମାନେ 63ରୁ ଅଧିକା ରହିଯାଉଛି, ସେମାନଙ୍କର ବାକି ପେପର୍ ସବୁ ଚେକିଂ ହେବ। ତ ଓଡ଼ିଆ ଇଂଲିଶରେ ଇଚ୍ ପେପର୍ରେ 250ରୁ ଆପଣଙ୍କୁ 62.5 ମାର୍କରୁ ଅଧିକା ରଖିବାକୁ ପଡ଼ିବ। ତ ଓଡ଼ିଆ ପେପର୍ରେ କିଛି ଚେଞ୍ଜେସ୍ ହେଇଥିଲା, ଯେମିତିକି ମାର୍କିଂ ପାଟର୍ନରେ ଚେଞ୍ଜେସ୍ ଥିଲା। ଆଉ ସବୁ ଯେମିତି ଯାହା ଥିଲା ସେମିତି। ଯେମିତି ଆମର ଏସ୍ଏ ପଡ଼େ, କେବଳ ଏସ୍ଏର ମାର୍କ ଯେଉଁ 100 ଥିଲା ତାକୁ କମେଇ ଦେଇକି 80 କରିଦେଇଛନ୍ତି। ଗ୍ରାମାର ଆଜ୍ ୟୁଜୁଆଲ୍, ଯେମିତି 80 ମାର୍କ ପଡ଼େ ସେମିତି 80 ମାର୍କ ପଡ଼ିଥିଲା। ଗୋଟେ ପ୍ୟାସେଜ୍ 25 ମାର୍କ ପଡ଼ିଥିଲା। ପ୍ରେସିଜ୍, ସଂକ୍ଷିପ୍ତ କର ଯେଉଁଟାକୁ, 25 ମାର୍କ ପଡ଼ିଥିଲା। 20 ମାର୍କ ଟ୍ରାନ୍ସଲେସନ୍ ଇଂଲିଶରୁ ଓଡ଼ିଆ, 20 ମାର୍କ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂଲିଶ। ଚେଞ୍ଜେସ୍ କ'ଣ ହେଇଛି ନା, ଯେଉଁଟା ଇଂଲିଶରୁ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ଟା ଇଂଲିଶ ପେପରରୁ ଆଣିକି ଓଡ଼ିଆ ପେପରରେ ପକାଇଛନ୍ତି, ଯେଉଁଟାକି ସିଲାବସ୍ରେ ମେନସନ୍ ଥିଲା। ତାପରେ ଯଦି ଦେଖିବା ଇଂଲିଶ ପେପର କଥା, ଇଂଲିଶରେ ମଧ୍ୟ କିଛି ଚେଞ୍ଜେସ୍ ହେଇନି, କେବଳ ଟ୍ରାନ୍ସଲେସନ୍ଟା ଇଂଲିଶ ପେପରରୁ ଓଡ଼ିଆ ପେପରକୁ ପଳେଇଛି। ଆଉ ଇଂଲିଶରେ ସେମିତି ଏସ୍ଏ 100 ମାର୍କ ପଡ଼ୁଥିଲା ଆଗରୁ, ଏବେ 80 ମାର୍କ ପଡ଼ିଛି। ଗ୍ରାମାର ଯେଉଁଟା ଆଗରୁ 80 ମାର୍କ ପଡ଼ୁଥିଲା, ଏବେ ଗ୍ରାମାର 100 ମାର୍କ ପଡ଼ିଛି ଏବଂ ପ୍ରେସିଜ୍ 35 ମାର୍କ ପଡ଼ିଥିଲା ଏବଂ ପ୍ରେସିଜ୍, ସରି, ପ୍ୟାସେଜ୍ 35 ମାର୍କ ଏବଂ ପ୍ରେସିଜ୍ ମଧ୍ୟ 35 ମାର୍କ ପଡ଼ିଥିଲା। ତ ଏମିତି ହେଇକି ଦୁଇଟା ଯାକ ପେପର 250 250 ମାର୍କ ପଡ଼ିଥିଲା, 25% ଆପଣଙ୍କୁ ରଖିବାର ଥିଲା। ଆଉ ପେପର ଇଜି ଟୁ ମଡରେଟ୍ ଥିଲା। ତ ମୋ ହିସାବରେ ପେପର ଠିକ୍ଠାକ୍ ଥିଲା, ଇଂଲିଶ ଆଉ ଓଡ଼ିଆ ପେପର। ଦେନ୍ ଆମେ ଆସିବା ଏସ୍ଏ ପେପରକୁ। ଏସ୍ଏରେ ଚେଞ୍ଜେସ୍ କ'ଣ ହେଇଛି ନା, ଏସ୍ଏରେ ଆଗରୁ ଲାଷ୍ଟ ଇୟର୍ ଦୁଇଟା ଏସ୍ଏ ଲେଖିବାକୁ ପଡ଼ିଥିଲା, ଏ ବର୍ଷ ମଧ୍ୟ ଦୁଇଟା ଏସ୍ଏ ଲେଖିବାକୁ ପଡ଼ିଥିଲା। କିନ୍ତୁ ଡିଫରେଣ୍ଟ ହେଲା କି ଆଗରୁ ଯେଉଁ ଲାଷ୍ଟ ଇୟର୍ ଯେଉଁ ପେପର ହେଇଥିଲା, ସେଥିରେ UPSC ପାଟର୍ନରେ ଏସ୍ଏ ପଡ଼ୁଥିଲା, ଫିଲୋସଫିକାଲ ଟାଇପ୍ର ଏସ୍ଏ ପଡ଼ୁଥିଲା। ସେକ୍ସନ୍ ଦୁଇଟା ଥିଲା, ଚାରିଟା ଚାରିଟା ଏସ୍ଏ ପଡ଼ୁଥିଲା ଦୁଇଟା ସେକ୍ସନ୍ରେ, ଆଠଟା ଏସ୍ଏ ପଡ଼ୁଥିଲା, ଦୁଇଟା କରିବାକୁ ପଡ଼ୁଥିଲା। କିନ୍ତୁ ଏଇ ବର୍ଷ OPSC ପୁଣି ତାର ପୁରୁଣା ପାଟର୍ନକୁ ଫେରିଛି। ଏସ୍ଏରେ କଣ୍ଟେମ୍ପୋରାରୀ, ଯେମିତିକି ଏଜୁକେସନ୍ ହେଇଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଏଇଭଳିଆ କୋଶ୍ଚିନ୍ ପକେଇଛି। ଆଉ ଯାହାକୁ କୁହାଯାଏ ଓପନ୍ ଏଣ୍ଡେଡ଼ କୋଶ୍ଚିନ୍, ଯେଉଁଥିରେ କି ସମସ୍ତେ ଲେଖିପାରିବେ, ସହଜ ହେବ। ଆଉ ଏସ୍ଏ ପେପର୍ ମୋ ହିସାବରେ ଇଜି ଟୁ ମଡରେଟ୍, ମୋ ହିସାବରେ ଠିକ୍ଠାକ୍ ଥିଲା, ମ୍ୟାନେଜେବୁଲ୍, ଯେଉଁଟାକି କରିହେବ। 250 ମାର୍କ। ଆଗରୁ ଏସ୍ଏ 200 ମାର୍କ ପଡ଼ୁଥିଲା, ଗୋଟେ ଏସ୍ଏ 100 ଥିଲା, କିନ୍ତୁ ଏ ବର୍ଷ 250 ମାର୍କ, ଗୋଟେ ଏସ୍ଏ 125 ମାର୍କ ପଡ଼ିଥିଲା। ଆଉ ମ୍ୟାନେଜେବୁଲ୍ ଠିକ୍ଠାକ୍ ଥିଲା। ତ ବର୍ତ୍ତମାନ ଆମେ ଆସିବା ଜିଏସ୍କୁ। ଆଉ ଯେ ଆଗରୁ OPSC ଦୁଇଟା ଜିଏସ୍ ପକାଉଥିଲା, GS 1, GS 2, each paper 300 ଥିଲା ମାର୍କ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପାଟର୍ନରେ ହେବ ବୋଲିକା OPSC କହିଥିଲା, ପ୍ରତି ପେପର୍ 250 ମାର୍କ ହେବ, 3 ଘଣ୍ଟା ଲେଖା, ଆଉ ଚାରିଟା ଜିଏସ୍ ହେବ, OPSC ତାର ମେନସନ୍ କରିଥିଲା। କିନ୍ତୁ ନୂଆ ଯେଉଁଟା ଜିଏସ୍ ଯେଉଁ 3, 4 ଆଡ଼୍ ହେଇଥିଲା, 4 ସ୍ପେସିଫିକାଲି ନୂଆ ଥିଲା, କାରଣ 4 ଏଥିକ୍ସ ନୂଆ ପେପର୍ ଥିଲା। GS 1 2 3ରେ କ'ଣ ହେଇଛି ଏ ବର୍ଷ? ପ୍ରଥମ ସେକ୍ସନରେ ପାଞ୍ଚଟା କୋଶ୍ଚିନ୍ ଆସିଥିଲା 20 ମାର୍କିଆ, 20 ମାର୍କିଆ ପାଞ୍ଚଟା କୋଶ୍ଚିନ୍ 100 ମାର୍କ ହେଇଗଲା। ସେକେଣ୍ଡ ସେକ୍ସନରେ ଆସିଥିଲା 15ଟା କୋଶ୍ଚିନ୍, ସରି, 12ଟା କୋଶ୍ଚିନ୍ 15 ମାର୍କିଆ, କିନ୍ତୁ ତା 12ଟା ଭିତରୁ ଆପଣଙ୍କୁ 10ଟା କରିବାର ଥିଲା। ଠିକ୍ ଅଛି, ବୁଝିପାରିଲେ? ଆଉ ଥରେ କହିଦେଉଛି। ପ୍ରଥମ ସେକ୍ସନରେ ଆସିଥିଲା ପାଞ୍ଚଟା କୋଶ୍ଚିନ୍ 20 ମାର୍କିଆ, 5 ଦୁଗୁଣେ 10, କେତେ ହେଲା? 100 ମାର୍କ। ସେକେଣ୍ଡ ସେକ୍ସନରେ ଆସିଥିଲା 15 ମାର୍କିଆ 12ଟା କୋଶ୍ଚିନ୍, ଆପଣଙ୍କୁ 10ଟା କରିବାର ଥିଲା। 15 ଗୁଣ 10, 150 ମାର୍କ, 150। ସେକ୍ସନ୍ ଏରେ 20 ମାର୍କିଆ ପାଞ୍ଚଟା, 100, 100, ଇଏ ହେଲା 150, ମିଶିକି 250 ମାର୍କ। କିନ୍ତୁ ଡିଫରେଣ୍ଟ ହେଲା କ'ଣ?
ସେକ୍ସନ୍ ଏରେ ଯେଉଁ ପାଞ୍ଚଟା 20 ମାର୍କିଆ ପଡ଼ିଛି, 100 ମାର୍କ, ସେଇଟା କମ୍ପଲସରି ପେପର୍, ସବୁକିଛି କରିବାକୁ ପଡ଼ିବ ବା କମ୍ପଲସରି କୋଶ୍ଚିନ୍ ପାଞ୍ଚଟା ଯାକ ପାଞ୍ଚଟା କରିବାକୁ ପଡ଼ିବ। ତଳେ ଯେଉଁ 12ଟା କୋଶ୍ଚିନ୍ ଦେଲା 15 ମାର୍କିଆ, ସେଥିରୁ ଆପଣଙ୍କୁ 10ଟା କରିବାକୁ ପଡ଼ିବ। ଏନି 10, ଯେକୌଣସି 10ଟା କୋଶ୍ଚିନ୍ କରିବାକୁ ପଡ଼ିବ। 10 ଗୁଣନ 15, 150 ହେବ। ଉପରେ 20 ମାର୍କ, 20 ମାର୍କିଆ ପାଞ୍ଚଟା, 100, ଇଏ 150, 250 ହେବ। GS 1 2 3ରେ। GS 4 ଯେଉଁଟା ଏଥିକ୍ସ ପେପରରେ କ'ଣ ହେଲା? ପାଞ୍ଚଟା 20 ମାର୍କିଆ କମ୍ପଲସରି, କିନ୍ତୁ ସବୁ କୋଶ୍ଚିନ୍ର ଅର୍ ଅଛି ପାଞ୍ଚଟାର। ବାକି ଯେଉଁ 12ଟା 15 ମାର୍କିଆ, ତା'ର ଅର୍ ନାହିଁ। ଅର୍ ମାନେ ନାହିଁ, 12ଟା କୋଶ୍ଚିନ୍ 10ଟା କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ GS 1 2 3 4ରେ କୋଶ୍ଚିନ୍ ଲେଭେଲ୍ ଡିଫିକଲ୍ଟ ଥିଲା। ଓକେ, କିଛି ପିଲା ହୁଏତ କହିପାରନ୍ତି ମଡ଼ରେଟ୍, କିନ୍ତୁ ମୋ ହିସାବରେ, as a personal opinion, GS 1 2 3 4 ଚାରିଟା ଯାକ ଡିଫିକଲ୍ଟ ଥିଲା। କାରଣ ଚାରିଟା ଯାକରେ ସିଲାବସ୍ରେ ଯାହା ମେନସନ୍ ଅଛି ଆଉ ଯେମିତି ମେନସନ୍ ଅଛି ଆଉ UPSC ଯେମିତି କୋଶ୍ଚିନ୍ ପକାଏ, ଯଦି ଆମେ ତାକୁ ଏଇ ତିନି ଦୁଇଟା ଜିନିଷକୁ ଆମେ ରେଫରେନ୍ସ ନେବା କି ସିଲାବସ୍ରେ ଯାହା ଯାହା କିୱାର୍ଡ଼ ମେନସନ୍ ଅଛି ଏବଂ UPSC ଯେଉଁ ପାଟର୍ନରେ ଯେମିତି ଏକ୍ଜାମିନେସନ୍ କରୁଛି, ସେ ଯଦି ଦୁଇଟା ଜିନିଷକୁ ଆମେ କନସିଡ଼ର କରିବା, OPSC ସେମିତି ଫଲୋ କରିନାହିଁ। ଆଉ OPSC କ'ଣ କରିଛି? ଅନନେସେସରିଲି ଆମେ କହିପାରିବା କି କିଛି କିଛି ପର୍ଟିକୁଲାର ଟପିକ୍କୁ ବାୟସ୍ କରିକି ବହୁତ ସାରା କୋଶ୍ଚିନ୍ ପକାଇ ଦେଇଛି। ଆଉ କୋଶ୍ଚିନ୍କୁ ଏଥିକ୍ସରେ କୋଶ୍ଚିନ୍ କରିବା ଚକ୍କରରେ ବହୁତ ସାରା ଲେଙ୍ଗଦି, ମାନେ ପେପରକୁ ବହୁତ ଲେଙ୍ଗଦି କରିଦେଇଛି। ତ ଓଭରଅଲ୍ କହିପାରିବା GS 1 2 3 4 difficult ଥିଲା, ସମସ୍ତଙ୍କ ପାଇଁ ହିଁ ଡିଫିକଲ୍ଟ ଥିଲା। ବଟ୍ ଏସେ ପେପର୍ ସମସ୍ତଙ୍କ ପାଇଁ ଇଜି ଥିଲା। ଅପସନାଲ୍କୁ ଆସିବା। ଅପସନାଲ୍ରେ ସେମିତି 20 ମାର୍କିଆ 10 ପାଞ୍ଚଟା, 100 ମାର୍କ, ଆଉ 15 ମାର୍କିଆ 10ଟା, 150 ମାର୍କ। ବଟ୍ 15 ମାର୍କିଆ 12ଟା ପଡ଼ିବ, ତା 10ଟା କରିବେ। କିନ୍ତୁ ହଁ, 20 ଅପସନାଲ୍ରେ 20 ମାର୍କିଆ ଛଅଟା ପଡ଼ିବ, ପାଞ୍ଚଟା କରିବେ। ଜିଏସ୍ରେ 20 ମାର୍କିଆ ପାଞ୍ଚଟା ପଡ଼ିଥିଲା କମ୍ପଲସରି, କିନ୍ତୁ ଅପସନାଲ୍ରେ 20 ମାର୍କିଆ ଛଅଟା ପଡ଼ିବ, ପାଞ୍ଚଟା କରିବେ। 15 ମାର୍କିଆ 12ଟା ପଡ଼ିବ, 10ଟା କରିବେ। ଆଉ ଅପସନାଲ୍ ବିଷୟରେ ମୁଁ ତ ସବୁ ଅପସନାଲ୍ ଦେଖିନି, ତ ସବୁ ଅପସନାଲ୍ ଆପଣ ପେପର୍ ଯେତେବେଳେ ଆସିଯିବ, ଆଉ 5-10 ଦିନ ୱେଟ୍ କରନ୍ତୁ। OPSC ତା'ର ୱେବସାଇଟ୍ରେ ସବୁ ମେନ୍ସ କୋଶ୍ଚିନ୍ ଦେଇଦେବ, ଆପଣ ଗୋଟେ ଗୋଟେ ଦେଖିବେ ସବୁ ଅପସନାଲ୍, ଯେଉଁଟାକି ଆପଣଙ୍କର ଯେଉଁ ଅପସନାଲ୍ ବିଷୟରେ ଦେଖିବାର ଥିବ, ସେ ଅପସନାଲ୍ ଇଜି କି ଡିଫିକଲ୍ଟ କି ମଡରେଟ୍, ସେ ବିଷୟ ଆପଣ ଦେଖିଦେବେ ଅପସନାଲ୍ ବିଷୟରେ। ବଟ୍ ଓଡ଼ିଆ ଅପସନାଲ୍ ବିଷୟରେ କହିବି, ଓଡ଼ିଆ optional as usual easy to moderate ଥିଲା, ବଟ୍ କହିବା ଇଜି ଥିଲା, କରି ହେଇଯିବ ଓଡ଼ିଆ ଅପସନାଲ୍ ସବୁକିଛି। ତ ବର୍ତ୍ତମାନ ଇଏ ହେଇଗଲା ଆନାଲିସିସ୍। ଏ ଆନାଲିସିସ୍ ଆମେ ଗୋଟେ ଜିନିଷ ପାଇଲେ, ସେଇଟା ହେଉଛି କ'ଣ କି କୋଶ୍ଚିନ୍ ପାଟର୍ନ ବହୁତ ଲେଙ୍ଗଦିଅର ଥିଲା। GS 1 2 moderate to difficult, but difficult side ବହୁତ ସାରା ଥିଲା। ତାପରେ ଯଦି କହିବା, କିଛି କିଛି କୋଶ୍ଚିନ୍ କ'ଣ ଅଛି, ମାନେ ସିମିଲାର ଟପିକ୍କୁ ନେଇକି ବହୁତ ସାରା କୋଶ୍ଚିନ୍, ଯେମିତି ସୋସିଆଲ୍ ଜଷ୍ଟିସ୍ ହେଇଗଲା, ଆକାଉଣ୍ଟେବିଲିଟି ହେଇଗଲା। ଆଉ GS 1 2ରେ ଯେମିତି କହିବା ମଡ଼ର୍ଣ୍ଣ ସରି ୱାର୍ଲଡ଼ ହିଷ୍ଟ୍ରି କୋର୍ସରେ ବା ସିଲାବସ୍ରେ ମେନସନ୍ ହିଁ ନାହିଁ, ସେଇଟା ମାନେ ପକାଇ ଦେଇଛନ୍ତି। କହିପାରିବା ଆର୍ଟ ଆଣ୍ଡ କଲଚର୍ ଓଡ଼ିଶାର ବି ଥିଲା, ଓଡ଼ିଶା ଜୋଗ୍ରାଫି ବି ଥିଲା, ପର୍ଟିକୁଲାରଲି ସେଗୁଡ଼ା କିଛି ପକାଇ ନାହାନ୍ତି। ଆଉ ତାପରେ କ'ଣ ହେଲା, ଟାଇମ୍ ଗ୍ୟାପ୍। ଯେହେତୁ ଆଗରୁ କ'ଣ ହୁଏ ନା, OPSC ଯେଉଁ ମେନ୍ସ ଏକ୍ଜାମିନେସନ୍ କରେ, ଗୋଟେ ମାସ ପାଖାପାଖି ସମୟ ନିଏ, ଅପସନାଲ୍ ଭିତରେ ଗ୍ୟାପ୍ ଦିଏ। ଏ ବର୍ଷ ସେମିତି ନାହିଁ, ତ ଗୋଟେ ଗୋଟେ ଦିନ ଗ୍ୟାପ୍ ଅଛି। ତ ସେଥିପାଇଁ ସମସ୍ତଙ୍କ ପାଇଁ ମଧ୍ୟ ଡିଫିକଲ୍ଟ ହେଇଥିବ ରିଭାଇଜ୍ କରିବା ପାଇଁ। ଆଉ ଥାର୍ଡ଼ ରହିଲା କ'ଣ ନା, କୋଶ୍ଚିନ୍ ଗୁଡ଼ାକ ଏତେ ଆନାଲିଟିକାଲ୍ ଟାଇପ୍ର ଥିଲା, ତ ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥିବ, କାରଣ ସିଲାବସ୍ରେ ଏତେ ସାରା ଜିନିଷ ଥିଲା, ପିଲା ଏତେ ସାରା ପଢ଼ିକି ଯାଇଥିଲେ, କିନ୍ତୁ କିଛି କିଛି ଟପିକ୍କୁ ବାୟସ୍ କରିକି ବହୁତ ସାରା କୋଶ୍ଚିନ୍ ପଡ଼ିଗଲା। ତ ଯେଉଁଥିପାଇଁ କି ପିଲାଙ୍କ ପାଇଁ ଅସୁବିଧା ହେଇଥିବ କି ଗୋଟେ ଗୋଟିଏ ଗୋଟେ ଟପିକ୍ରେ ଏତେ ସାରା ଜିନିଷ କେଉଁଠୁ କଣ୍ଟେଣ୍ଟ କେଉଁଠୁ ଯୋଗାଡ଼ କରିବେ। ଦେନ୍ ରହିଲା କିଛି କିଛି ପିଲାଙ୍କ ପାଇଁ ଆଡ଼ଭାଣ୍ଟେଜେସ୍ ହେଇଥିବ, ଯେଉଁମାନେ ବହୁତ ସାରା ଦିନ ହେଲା ଏକ୍ଜାମ୍ ଦେଉଛନ୍ତି, 2-3 ବର୍ଷ ହେଲା, ସେଇମାନଙ୍କ ପାଇଁ ଏ ଏକ୍ଜାମ୍ଟା ଟିକେ ଫେଭର୍ କରିଥିବ। ବଟ୍ ଯେଉଁମାନେ ନୂଆ ପିଲା, ସେମାନଙ୍କୁ ଟିକେ ଫେଭର୍ କରିପାରୁନଥିବ, ଡିଫିକଲ୍ଟିଜ୍ ହେଇଯାଇଥିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି କୋଶ୍ଚିନ୍ ଆପଣଙ୍କୁ ଛାଡ଼ିବାର ନଥିଲା। ଆପଣଙ୍କୁ ଆସୁ ନ ଆସୁ, ସେଇ ରିଲେଟେଡ଼୍ କିଛି ନା କିଛି କିୱାର୍ଡ଼କୁ ନେଇକି ଏକ୍ସପ୍ଲେନ୍ କରିବାର ଥିଲା। ଆଉ ମୋଷ୍ଟଲି ଆପଣଙ୍କୁ ମୋଷ୍ଟଲି ପ୍ରେଜେଣ୍ଟେସନ୍ ହିଁ ମ୍ୟାଟର୍ କରେ, ଆପଣ କେମିତି ପ୍ରେଜେଣ୍ଟେସନ୍ କରୁଛନ୍ତି, ଇଣ୍ଟ୍ରୋଡକ୍ସନ୍, ବଡ଼ି, କନକ୍ଲୁଜନ୍, କେଉଁଥିରେ scheme, initiative, global versus local, advantages, disadvantages, cause, effect, impact, consequences, suggestion, ସବୁ କିଛିକୁ ଆଡ଼୍ କରିକି ଯଦି ଆପଣ ଲେଖିଥିବେ, କିଛି ନା କିଛି ମାର୍କ ମିଳିଯିବ। ଆଉ ସେଇଟା ହିଁ ଆପଣଙ୍କୁ ଆଡ଼ଭାଣ୍ଟେଜେସ୍ ଦେବ ଅଲଗା ପିଲାଙ୍କ କମ୍ପାରିଜନ୍ରେ। ତ ଫାଇନାଲି ଆମେ ଏବେ ଯଦି କଟ୍ ଅଫ୍ କଥା କହିବା, ତାହେଲେ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଗୋଟେ, ମାନେ କ'ଣ ତାକୁ କୁହନ୍ତି, କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଗୋଟେ ଅନପ୍ରେଡ଼ିକ୍ଟେବୁଲ୍ ଜିନିଷ। ତ ସେଇଟାକୁ ଯିଏ ବି କେହି ବି କହିପାରିବେନି, କାରଣ ଯେହେତୁ ନୂଆ ପାଟର୍ନରେ ଏକ୍ଜାମିନେସନ୍ ହେଇଛି। ଆମେ ଲାଷ୍ଟ ଇୟର୍ GS ଗୁଡ଼ାକ 300 ମାର୍କ ଥିଲା, ତ ଏ ବର୍ଷ ଅପସନାଲ୍ ଗୁଡ଼ାକ, ଅପସନାଲ୍ ଏବଂ GS ଗୁଡ଼ାକ 250 ମାର୍କ ହେଇଯାଇଛି। ତ ମାର୍କ କମିଯାଇଛି ନା, 50-50 ମାର୍କ ସବୁ ସବଜେକ୍ଟରେ। ତେଣୁ କରିକି ପ୍ରେଡ଼ିକ୍ସନ୍ କଲାବେଳେ ନା ଡିଫିକଲ୍ଟିଜ୍ ହେବ। ବଟ୍ ଫିର୍ ବି ଏ ବର୍ଷ, ଆର ବର୍ଷ ସିଟ୍ ଥିଲା 432, ଏ ବର୍ଷ ସିଟ୍ ଅଛି 683। ତେଣୁକରି ସିଟ୍ ବଢ଼ିଛି ପ୍ରଥମ କଥା, ତ କଟ୍ ଅଫ୍ କମିବ, ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍, ଆର ବର୍ଷ ଜିଏସ୍ ପେପର୍ ଗୁଡ଼ାକ 300 ମାର୍କ ଥିଲା, ତେଣୁ କରିକି ଏ ବର୍ଷ 250 ହେଇଯାଇଛି। ତ ଟୋଟାଲ୍ ଛଅଟା ପେପରରେ 50 50 ମାର୍କ କମିଯାଇଛି, ତ ଅର୍ଥାତ୍ 300 ମାର୍କ କମିଛି। 300 ନାହିଁ, ଏସ୍ଏରେ 200 ମାର୍କ ଥିଲା, ଏ ବର୍ଷ ଏସ୍ଏ 250 ମାର୍କ ହେଇଛି। ତେଣୁ 250 ମାର୍କ ଏ ବର୍ଷ କମ୍ ଅଛି। ଆର ବର୍ଷ ତୁଳନାରେ ଏ ବର୍ଷ 250 ମାର୍କ କମ୍ ଅଛି, କାରଣ ଜିଏସ୍ ଅପସନାଲ୍ ଆଗରୁ 300 ଲେଖା ପଡ଼ୁଥିଲା, ଏ ବର୍ଷ 250 ଲେଖା ପଡ଼ିଛି। ତେଣୁକରି ଯେହେତୁ 250 ମାର୍କ କମିଛି, ତେଣୁକରି ଆଉ 100 ମାର୍କ ମାଇନସ୍ କରିଦେବା। ଦୁଇଟା କଣ୍ଡିସନ୍। ଗୋଟେ କଣ୍ଡିସନ୍, 100 ମାର୍କ ମାଇନସ୍ କରିବା ଏଇଥିପାଇଁ କି 300 ଲେଖା, ତିନିଶହ, ଗୋଟେ ପେପର 300 ଲେଖା ମାର୍କ ଥିଲା, ଏ ବର୍ଷ 250 ହେଇଛି। ଆଉ ସିଟ୍ ବଢ଼ିଛି ଯେହେତୁ 432ରୁ 683 ସିଟ୍ ହେଇଛି, ତେଣୁକରି 200 ମାର୍କ ଆମେ ବା 150 ମାର୍କ ଆମେ ମାଇନସ୍ କରିଦେବା। ତ ଲାଷ୍ଟ ଇୟର୍ ଇଣ୍ଟରଭ୍ୟୁ ପାଇଁ, ମାନେ ଫାଇନାଲ୍ କଟଅଫ୍ କଥା କହୁନି, ଇଣ୍ଟରଭ୍ୟୁ ପାଇଁ କଥା କହୁଛି। ଲାଷ୍ଟ ଇୟର୍ ଇଣ୍ଟରଭ୍ୟୁ କଲ୍, ମନେ ରଖନ୍ତୁ, ଯେତିକି ସିଟ୍ ବାହାରିଛି ତାର ଦୁଇ ଗୁଣା ପିଲାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଏ। 683 ବା ଭାବିନିଅନ୍ତୁ 700, ନିୟରଲି କଲ୍ 700 ସିଟ୍ ବାହାରିଛି, ତ 1400 ପିଲାଙ୍କୁ ଓପିଏସ୍ସି ଡାକିବ ଇଣ୍ଟରଭ୍ୟୁ ପାଇଁ। ତ ଓପିଏସ୍ସି ଯେଉଁମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବ, ତ ଆର ବର୍ଷ 432 ସିଟ୍ ଥିଲା, ଓପିଏସ୍ସି 870 ପିଲାଙ୍କୁ ପାଖାପାଖି ଡାକିଥିଲା। ତ ଓପିଏସ୍ସି ଇଣ୍ଟରଭ୍ୟୁ ପାଇଁ ଯେଉଁ 1400 ପିଲା ଏ ବର୍ଷ ଡାକିବ, ତ ଆର ବର୍ଷ ଯେଉଁ କଟ୍ ଅଫ୍ ମାର୍କ ଥିଲା, 1011 ଥିଲା ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, 998 ଥିଲା SEBC ମାନଙ୍କ ପାଇଁ, 896 ଥିଲା SC ମାନଙ୍କ ପାଇଁ, 732 ଥିଲା ST ମାନଙ୍କ ପାଇଁ। ଏଇଟା ହେଲା ଇଣ୍ଟରଭ୍ୟୁ କଲ୍। ମନେ ରଖନ୍ତୁ, ଏଇଟା ଫାଇନାଲ୍ ରେଜଲ୍ଟ ନୁହେଁ। ଫାଇନାଲ୍ ରେଜଲ୍ଟ କଟ୍ ଅଫ୍ ବାହାରିବ ଯେତେବେଳେ ଇଣ୍ଟରଭ୍ୟୁ ମାର୍କ ମିଶି ସାରିବ। ତ ଯେଉଁମାନଙ୍କର 1011 ୟୁଆର୍ରେ ଥିଲା ବା ଜେନେରାଲରେ, ଯେଉଁମାନଙ୍କର 998 ଥିଲା SEBCରେ, ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଇଥିଲା। ତ ଚିନ୍ତା କରନ୍ତୁ, ଏଥିରୁ ଯଦି ଆପଣ 100 ମାର୍କ କମ୍ କରିଦେବେ, ତାହେଲେ 911 ଜେନେରାଲରେ, 998ରୁ ଯଦି 100 ମାର୍କ କମ୍ କରିଦେବେ, 898 ହେଉଛି SEBCରେ। ତ 880 ଉପରକୁ ଯେଉଁମାନେ ରଖୁଛନ୍ତି, ତ ସେମାନେ ସେଫ୍ ଜୋନ୍ରେ ଅଛନ୍ତି କହିପାରିବା, ବା 900 ଉପରକୁ ଯେଉଁମାନେ ରଖିଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ। ମନେ ରଖନ୍ତୁ, ଏଇଟା ଗୋଟେ ପ୍ରେଡ଼ିକ୍ସନ୍ ମୁଁ କରୁଛି କି 880ରୁ 980 ଭିତରେ ଯେଉଁମାନେ ରଖିଛନ୍ତି, ସେମାନେ ଇଣ୍ଟରଭ୍ୟୁ କଲ୍ ପାଇବେ। ଯେଉଁମାନେ 980 ବା 950ରୁ ଉପରକୁ ରଖିଛନ୍ତି, ସେମାନେ ଗ୍ୟାରେଣ୍ଟି ଏ ବର୍ଷ ସିଲେକ୍ସନ୍ ହେଇଯିବ। କାରଣ 950 ଯେଉଁମାନେ ରଖିଛନ୍ତି, ଭାବି ନିଅନ୍ତୁ ଇଣ୍ଟରଭ୍ୟୁରେ ସେମାନଙ୍କୁ 100 ମାର୍କ ମିଳିବ, ଆଟଲିଷ୍ଟ 100 ମାର୍କ ତ ମିଳିବ ଇଣ୍ଟରଭ୍ୟୁରେ। 950, ଇଣ୍ଟରଭ୍ୟୁରେ 100, କେତେ ହେଲା? 1050। ତ ଆର ବର୍ଷ ଫାଇନାଲ୍ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ଫାଇନାଲ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା, ଜେନେରାଲ କାଟେଗୋରୀର ଲାଷ୍ଟ ପିଲା ସିଏ ହେଲା 1181। SEBCରେ ଯେଉଁ ପିଲା ସିଲେକ୍ସନ୍ ହେଇଥିଲା ଆର ବର୍ଷ ବା ଲିଷ୍ଟରେ ନାଁ ଥିଲା, ସେ ସବା ଶେଷ ପିଲା ଯେ କମ୍ ମାର୍କ, ସବୁଠୁ କମ୍ ମାର୍କ ଥିଲା SEBCରେ, ସିଏ ହେଲା 1099। ସରି, ଭୁଲ କହିଦେଇଛି, ଜଷ୍ଟ ଗୋଟେ ମିନିଟ୍। ଫାଇନାଲ୍ ଲିଷ୍ଟରେ ଜେନେରାଲରେ ଯିଏ ଥିଲା, ତାର ଥିଲା 1201 ମାର୍କ ଫାଇନାଲ୍ ଲିଷ୍ଟରେ। ଯିଏ SEBCରେ ଥିଲା ସେ 1181, ଯିଏ SCରେ ଥିଲା 1099, ଯିଏ STରେ ଥିଲା 978। ଇଏ ହେଲା ଫାଇନାଲ୍ ଲିଷ୍ଟ। ତ ଫାଇନାଲ୍ ଲିଷ୍ଟରେ ସେତେବେଳେ ଆସିଥିଲା, ଇଣ୍ଟରଭ୍ୟୁ ମାର୍କ ମିଶି ସାରେ। ତେଣୁ କରିକି ଆପଣଙ୍କ ଫାଇନାଲି ସିଲେକ୍ଟ ହେଇପାରିବେ। 1201ରେ ଥିଲା ଜେନେରାଲରେ, ତ 100 ମାର୍କ କରିଦେବେ, କେତେ ହେଉଛି? 150 ମାର୍କ ଯଦି ମାଇନସ୍ କରିଦେବେ, ତ ଆପଣଙ୍କର ହେଉଛି 1050 ପାଖାପାଖି। ତ ଯିଏ 1000 ପ୍ଲସ୍ ଉପରକୁ ରଖିଛି, ସିଏ ତ ଟପ୍ 100ରେ ପଳେଇ ଆସିବ ବୋଧେ, ଟପ୍ 100 କି ଟପ୍ 200 ଆସିଯିବ। ତ ବର୍ତ୍ତମାନ ଫାଇନାଲ୍ ଯଦି ଆମେ କନକ୍ଲୁଡ଼ କରିବା, ଆପଣ ବୁଝିପାରୁନଥିବେ, କମ୍ପ୍ଲେକ୍ସ ହେଇଯାଉଥିବ ଆପଣଙ୍କ ପାଇଁ, କାରଣ ଏମିତି ଗୋଟେ ଖାତା ପେନ୍ରେ କରିକି ଦେଖେଇଲେ ଆପଣ ବୁଝିପାରିବେ। ତ ଫାଇନାଲି ଯେଉଁମାନେ 850, 880ରୁ ଉପରକୁ ରଖିଛନ୍ତି, ସେମାନେ ଇଣ୍ଟରଭ୍ୟୁ କଲ୍ ଲେଟର୍ ଗ୍ୟାରେଣ୍ଟି ଆସିବ ଆପଣଙ୍କୁ, ମାନେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ମାନେ ଆପଣ ସିଲେକ୍ଟ ହେଇଯିବେ। ବଟ୍ ଫାଇନାଲ୍ ସିଲେକ୍ସନ୍ ହେବା ପାଇଁ ହେଲେ ଆପଣଙ୍କୁ ଇଣ୍ଟରଭ୍ୟୁରେ ଆଟଲିଷ୍ଟ 100 ମାର୍କ ମିଳିଯିବ। 880 ରଖିଲେ ଇଣ୍ଟରଭ୍ୟୁ ପାଇଁ କେତେ? 100 ମାର୍କ ମିଳିଲେ 980 ହେଇଯିବ। ତ 1000 ଉପରକୁ ଯେଉଁମାନେ ରଖୁଛନ୍ତି, ଏବେ ଯେଉଁମାନେ 1000 ଉପରକୁ ମାର୍କ ରଖୁଛନ୍ତି, ସେମାନେ ସିଓର ସଟ୍ ସିଲେକ୍ସନ୍ ହେଉଛନ୍ତି। ବଟ୍ ଏବେ ଯାହାର 880, 850 ଏମିତି ରହୁଛି, ହୋପ୍ ଫର୍ the best କି ଆପଣ ମଧ୍ୟ ସିଲେକ୍ସନ୍ ହେଇପାରିବେ। ବଟ୍ ଫାଇନାଲ୍ ଆପଣଙ୍କ ଇଣ୍ଟରଭ୍ୟୁ ମାର୍କ ଉପରେ ଡିସାଇଡ଼୍ କରେ, କାରଣ ଇଣ୍ଟରଭ୍ୟୁ ଯଦି ଆପଣ ଅଧିକା ମାର୍କ ଆଣିବେ, ତାହେଲେ ହିଁ ଆପଣ ସିଲେକ୍ସନ୍ ହେବ। ନହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। But finally hope for the best. 850ରୁ 950 ଭିତରେ ଯାହାର ଆସୁଛି, ଏଇଟା ଏକ୍ସପେକ୍ଟ କରନ୍ତୁ କି ଆପଣଙ୍କୁ କଲ୍ ଲେଟର୍ ଆସିବ ଇଣ୍ଟରଭ୍ୟୁର। ମୋ ପ୍ରେଡ଼ିକ୍ସନ୍ ଏଇଟା ଭୁଲ ବି ହେଇପାରେ, ଠିକ୍ ଅଛି। 850ରୁ 950 ଭିତରେ ଯାହାର ବି ଆସୁଛି, ସେମାନଙ୍କୁ କଲ୍ ଲେଟର୍ ଆସିପାରେ ଇଣ୍ଟରଭ୍ୟୁର। ଆଉ ଫାଇନାଲ୍ 950ରୁ 1000 ଭିତରେ ଯାହାର ଆସୁଛି ବର୍ତ୍ତମାନ ମାର୍କ, ସେମାନେ ଗ୍ୟାରେଣ୍ଟି ସକ୍ସେସ୍ ବା ଗ୍ୟାରେଣ୍ଟି ସିଲେକ୍ସନ୍ ହେବେ। So that's all, thank you.